ଝାରସୁଗୁଡ଼ା ଜିଲ୍ଲା କୁମାରବନ୍ଧଠାରେ ଝାରସୁଗୁଡ଼ା ସ୍ୱେଚ୍ଛାସେବୀ ସଂଗଠନ ଲୟନ୍ସ କ୍ଲବ ପକ୍ଷରୁ ଏକ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ଶିବିରରେ ଯାଜ୍ଞସେନୀ ହସ୍ପିଟାଲର ନିର୍ଦ୍ଦେଶକ ଡାକ୍ତର ପଟେଲ ଯୋଗ ଦେଇଥିଲେ। ଗୁମାଡେରା ସ୍ଥିତ ଜଗନ୍ନାଥ ମନ୍ଦିରରେ ଭାରତ ରତ୍ନ ଲତା ମଙ୍ଗେଶକରଙ୍କୁ ବର୍ଷିଆ ନାଗରିକ ସଂଗଠନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯିବା ସହିତ ଦୀପଦାନ ମଧ୍ୟ କରାଯାଇଥିଲା। ସରବାହାଲରୁ ଝାରସୁଗୁଡ଼ା ଟାଉନକୁ ଯାଉଥିବା ଜଣେ ଯୁବକ ରାସ୍ତାରେ ଶୋଇଥିବା ଏକ ଗାଈକୁ ଧକ୍କା ଦେଇ ବାଇକ୍ରୁ ପଡ଼ି ଆହତ ହୋଇଥିବା ଜଣାପଡ଼ିଛି। ଝାରସୁଗୁଡ଼ା ବିମାନ ବନ୍ଦରଠାରେ ଏୟାରପୋର୍ଟ ଅଥରିଟି ଏବଂ ପ୍ରେସ୍ କ୍ଲବ 11 ସହିତ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ମ୍ୟାଚ୍ରେ ଏୟାରପୋର୍ଟ ଅଥରିଟି ବିଜୟୀ ରହିଥିଲା। ଝାରସୁଗୁଡ଼ା ନେହେରୁ ଯୁବକେନ୍ଦ୍ର ପକ୍ଷରୁ କୁଜିମାଲଠାରେ ଯୁବ ଆତ୍ମନିର୍ଭରଶୀଳ ସଚେତନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଯୁବକ ଯୁବତୀଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ ତାଲିମ ଦିଆଯାଇଥିବା ଜଣାପଡ଼ିଛି।
Jain Enterprises, an exclusive electronic showroom now in Jharsuguda. One stop solution for all your electronic gadgets. Jain Enterprises, Purna.